ପାର୍ବଣ ଆରମ୍ଭରୁ ରାଜଧାନୀରେ ମାତିଲେଣି ଲୁଟେରା। ଖାରବେଳ ନଗର ଥାନାଠାରୁ ମାତ୍ର 500 ମିଟର ଦୂରରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଫେରାର ମାରିଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ପୂଜା ପାଇଁ ଡ୍ରେସ୍ କିଣିବାକୁ ଆସିଥିବା ବେଳେ ଶ୍ରୀୟା ଟକିଜ୍ ଛକରେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ଛୁ ମାରିଛନ୍ତି। ଏହାପରେ ଲୁଟ୍ର ଶିକାର ମହିଳା ଖାରବେଳ ନଗର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଆଜି ଖାରବେଳ ଖରାବେଳେ ଆଉ ଜଣଙ୍କଠାରୁ ମଧ୍ୟ ସମାନ ଢଙ୍ଗରେ ଦୁର୍ବୃତ୍ତ ଟଙ୍କା ଲୁଟିଥିବାର ଅଭିଯୋଗ ହୋଇଛି। ମହିଳାଙ୍କଠାରୁ ଲୁଟ୍ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପାର୍ବଣ ପୂର୍ବରୁ ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। ସପିଂ କରିବାକୁ ଆସିଥିବା ମହିଳାଙ୍କ ଠାରୁ ଚେନ୍ ଝାମ୍ପି ନେଇଛନ୍ତି। ଶ୍ରୀୟା ଛକରେ ଖାରବେଳ ଥାନା ଅଧୀନରେ ଏଭଳି ଏକ ଘଟଣା ଘଟିଛି। ଆଲୋଚନା କରିବା ଅଭିଯୋଗକାରିଣୀ। ମ୍ୟାଡାମ, କେତେବେଳେ ଘଟଣା ଘଟିଲା, କୁଆଡେ ଆପଣ ଆସିଥିଲେ?
8:45 ହବ। 8:45 ହବ।
କୁଆଡେ ଆସିଥିଲେ?
କପଡ଼ା କିଣିବା ପାଇଁ।
ଆଚ୍ଛା, ଏକା ଆସିଥିଲେ ନା?
ନାଇଁ, ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଆସିଥିଲେ।
କଣ ମାନେ କିଣାକିଣି କରି ଫେରୁଥିଲେ?
ନା, ଯାଉଥିଲୁ। ସେ ପଛଆଡ଼ୁ ଆସିଲା, ଟ୍ରାଫିକ ପାଖଟା ତ, ଗାଡ଼ି ସ୍ଲୋ ଥିଲା, ଭିଡ଼ି ନେଇଗଲା।
ମାନେ ଆପଣ ମାନେ ବାଇକରେ ଥିଲେ?
ନାଇଁ, ଆମେ ସ୍କୁଟିରେ ଆସିଥିଲୁ, ସେମାନେ ବାଇକରେ ଥିଲେ।
ଆଚ୍ଛା, କେତେ ଜଣ ଥିଲେ ବାଇକରେ?
ଦି ଜଣ ଥିଲେ।
କଣ କଲେ ମ୍ୟାଡାମ ସେ?
ସେ ପଛଆଡ଼ୁ ଭିଡ଼ି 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 ଯେତେବେଳେ ଲାଗିଲା, ମୁଁ ହାତଟା ବୁଲେଇଲା ବେଳୁ ହାତ ଟିପ ଦିଟା ଲାଗିଛି, ତଥାପି ଭିଡ଼ିଲି ରହିଲାନି, ଭିଡ଼ି ନେଇଗଲା। ପଛେ ପଛେ ଗୋଡ଼େଇ ଗଲୁ, କିନ୍ତୁ ପାଇଲୁନୁ।
ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ସପିଂ କରିବା ପାଇଁ ଏବଂ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି। କେତେବେଳେ ଆପଣ ଆସିଥିଲେ, କଣ ହେଲା?
ଆମେ 8:45 50 ମିନିଟ୍ ଭିତରେ ହେବ। ଆମେ ରାମ ମନ୍ଦିର ଷ୍ଟପିଂ ଥିଲା, ସାରିଲା ପରେ ଆସିଲା ପରେ ମେୟର ହୋଟେଲ, ମେୟର ଆମର କପଡ଼ା ଦୋକାନ ସାମ୍ନା, ସେଠୁ ଝାମ୍ପି ନେଇଗଲେ। ଲୋକ ଚାହିଁଲେ ଧରି ପାରିଥାନ୍ତେ, ପୁରା ପାଖାପାଖି, କିନ୍ତୁ ଅନେଇଲେ କାହିଁ ଚିଲଉଛି ଲୋକ, ଅନେଇଲେନି, ନହେଲେ ଆରାମ ଧରି ହେଇଥାନ୍ତା।
ଦଶହରା ପାଇଁ ନିଜ ପିଲାମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ପାଇଁ ଆସିଥିଲେ, ହେଲେ କପଡ଼ା କିଣିବା ଆଗରୁ ଲୁଟ୍ର ଶିକାର ହୋଇଛନ୍ତି ମହିଳା। ଏବେ ନଜର ପାର୍ବଣରେ ଲୋକେ ସପିଂ କରିବାକୁ ଆସିବେ, ସେମାନେ ସୁରକ୍ଷିତ ତ? ଭୁବନେଶ୍ୱର କାଉନସନ ବିଭୁଙ୍କ ସତୁଲେ ବାଉତ, ଓଟିଭି।